ରାତିଟିଏ ଏକ ପ୍ରତ୍ୟକ୍ଷ ଅନୁଭବ, ସେଇ ଅନୁଭବକୁ ନେଇ କିଛି ସଂକଳ୍ପ, ଯେଉଁ ସଂକଳ୍ପରେ ଭରି ରହିଛି ଗାଁ ମାଟିର ଉନ୍ନତିର କଥା। ଗାଁ ଭିତରକୁ ଯିବୁ, ଗାଁର ସମସ୍ତ ଦୃଶ୍ୟପଟକୁ ଆପଣଙ୍କ ପାଖରେ ପହଞ୍ଚାଇବ, ସମସ୍ୟା ସମାଧାନର ବାଟ ମଧ୍ୟ ଖୋଜିବ। ଗମ୍ଭାରୀ ଗଣ୍ଡା ଅଦ୍ଭୁତ ନାଁଟେ, କିନ୍ତୁ ଏଇ ନାଁରେ ଏଇ ଗାଁଟି। ଆଉ ଭାଇ, ଏ ଗମ୍ଭାରୀ ଗଣ୍ଡା ଗାଁ, ଏଇ ଗାଁ କେବେଠୁ ସୃଷ୍ଟି?
ଏଇଟା ହଉଛି ରାଜୁଡ଼ା ଅମଳରୁ ସୃଷ୍ଟି ହେଇଛି ଗାଁ।
ରାଜା ରାଜୁଡ଼ା ଅମଳରୁ?
ରାଜୁଡ଼ା ଅମଳରୁ।
ଆଚ୍ଛା, କିନ୍ତୁ ଆଜିକାର ସରକାର ଏ ଗାଁ ଉପରେ ନଜର ଦେଇଛି ତ?
ନଜର କିଛି ଦେବାର ନାହିଁ ଆଜ୍ଞା। କୋଉ କଣ ଦଉଛି? କିଛି ତ ସଂସ୍ଥା କୂଅ ନାହିଁ, ରାସ୍ତା ନାହିଁ, ସିଆଡ଼େ ଲାଇନ୍ ନାହିଁ, କୋଉଟା ଆଜ୍ଞା ସଂସ୍ଥା କିଛି ଦେଉନାହାନ୍ତି। କଣ କରିବା?
କିଛି ସୁବିଧା ନାହିଁ ଗାଁରେ?
କିଛି ସୁବିଧା ନାହିଁ। ଆପଣ ତ ଯୋଉ ବାଟେ ଆଇଲେ ସେ ବାଟେ ଯିବା ଆସିବା ଚାଲିଛି ଆଜ୍ଞା। ଆଉ ରାଜୁଡ଼ା ଅମଳ ଚାଲିଛି, ଯାଉଛୁ ଆଉଛୁ ଆଜ୍ଞା। ଆଉ
ମାନେ ଆଗରୁ ଯାହା ଥିଲା ଏବେ ସେଇଆ।
ସେଇଟା।
ଭାଇ, ଆପଣଙ୍କ ସହିତ କଥା ହେଲି, ମୁଁ ଟିକେ ମଉସାଙ୍କ ସହିତ କଥା ହେବି, କାହିଁକି ନା ମଉସା ସେତେବେଳଠୁ ବିଞ୍ଚଣାରେ ବିଞ୍ଚି ହଉଛନ୍ତି। ମୁଁ ଟିକେ ଏଇଠି ବସିବି। ଚାଷବାସ ଏଠି କିଛି ହୁଏ? କରନ୍ତି କଣ?
କଲେ ଧାନ କରୁ, କୋଳଥ ଟିକେ, ହେତିକି ତ ଆଉ।
କୋଳଥ ଧାନ କରନ୍ତି ଆପଣ?
ହଁ।
ହାତୀ, ଜଙ୍ଗଲ ଜନ୍ତୁ ଖାଇ ଦଉଥିବେ?
ହଁ, ଖାଇ ଦଉଛନ୍ତି।
ତାହେଲେ ଲାଭ ହଉଛି ନା ନାଇଁ, ନା ଖାଲି କରିବା କଥା? ଆମେ ସେତେବେଳୁ ଆସିଲୁଣି ଆପଣଙ୍କ ଗାଁକୁ, କିନ୍ତୁ ଆମେ ଦେଖିଲୁ ଆସିଲା ବାଟରେ ଇଲେକ୍ଟ୍ରିକ ଖୁଣ୍ଟ ଅଛି,
ଅଛି,
ମିଟର ବସିଛି, ତାର ଭିଡା ହେଇଛି, କିନ୍ତୁ ଲାଇନ ନାହିଁ।
ହଁ ବସିଛି, ହଁ, ନାଇଁ, ଲାଇନ ତ ନାହିଁ। ଆଉ କଣ କରିବା? ଲାଇନ ଥିଲେ ଆଉ ଆପଣମାନେ ଏମିତି ବଇଥାନ୍ତେ ଅନ୍ଧାରରେ?
କେମିତି ଚଳୁଛନ୍ତି? କେବେଠୁ ଲାଇନ ନାହିଁ?
ଆଜ୍ଞା, 2 ବର୍ଷ ହେଲାଣି ଲାଇନ ନାହିଁ।
କେତେ ବର୍ଷ?
2 ବର୍ଷ।
ମାନେ ତାର ଖୁଣ୍ଟି ସବୁ ଥାଇକି 2 ବର୍ଷ ହେଲାଣି ଲାଇନ ନାହିଁ?
2 ବର୍ଷ ହେଲାଣି ଟୋଟାଲ ନାହିଁ। ଆମେ ବା ସବୁ କହିଲେ ଆପଣମାନଙ୍କୁ, ଯାଉଛୁ ସେଠି ଶାଳମାରେ ଲାଇଟଟା ବସାଇକିରି, ଏଇ ମୁଣ୍ଡ ଲାଇଟ୍, ଚାର୍ଜ ଲାଇଟ୍ ବସାଇକି ଭାତ ଖାଉଛୁ।
ଆମେ ଯେତେବେଳେ ଗାଁକୁ ଆସିଲୁ, ଯଦି ଦେଖିଲୁ ରାସ୍ତା ନାହିଁ, ଜଙ୍ଗଲ ଭିତରେ ଆସିବାକୁ ପଡିବ, କିନ୍ତୁ ଆମେ ଖୁସି ହେଲୁ କି ଯାହା ହଉ ଏଇ ଗାଁକୁ ଲାଇନ ଥିବ, କାହିଁକି ନା ତାର ଭିଡା ହେଇଛି, ଖୁଣ୍ଟି ପୋତା ଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆମେ ଖୁସି ହେଇଥିଲୁ। କିନ୍ତୁ ଏ ଗାଁ ଭିତରକୁ ଆସିଲା ପରେ ଦେଖିଲୁ ଏ ଗାଁରେ କରେଣ୍ଟ ନାହିଁ।
କରେଣ୍ଟ ତ ନାହିଁ ଆଜ୍ଞା। ଭିଡ଼ିଥିଲେ ଲାଇନ ଆଇଥିଲା, ଏବେ 2 ବର୍ଷ ହେଲାଣି ଆଉ ଟୋଟାଲ ଲାଇନ ନାହିଁ।
ଆପଣ କହୁନାହାନ୍ତି କାହାକୁ?
ଯାଇକି ବିଡିଓକୁ କହିକି ସବୁ କରିଛୁ, ଯାଇକିରି ମାନେ ସବୁ ଦରଖାସ୍ତ ଦେଇକି ସବୁ ଆଇଛୁ, ଆପ୍ଲିକେସନ ଦେଖ ଦେଲୁ, ମାଇ ପ୍ଲାନ୍ ଧାଇଲେ ଆମ ପୁଅ ପିଲାମାନେ 2 ଥର ଧାଇଲୁନି, ମାଇ ପ୍ଲାନ୍ 3-4 ଥର ଧାଇଲୁନି, ଦିଆଯିବ ବୋଲି ନହେଲେ ଏମିତି କହୁଛନ୍ତି, କଣ କରିବୁ?
ମାନେ ଅସୁବିଧା କୋଉଠି ରହୁଛି, କାହିଁକି ଦିଆଯାଉନି?
କଣ ପାଇଁ ଦଉନାହାନ୍ତି, କଣ କରିବୁ ଆଜ୍ଞା? ଆମେ ତ 2 ଥର 3 ଥର ଧାଇଲୁନି, ନୂଆ କେବୁଲ ଦିଆହବ, ଆମେ ତ ଆଡ଼େ ମଗେଇଛୁ ବୋଲି କହୁଛନ୍ତି। ସେମାନେ କେବେ ନୂଆ କେବୁଲ ଦେବେ, କଣ କରିବେ କିଏ ଜାଣେ।
ମାନେ ଲାଇନ ଯେତେବେଳେ ଟଣା ଯାଇଥିବ ସେତେବେଳେ କରେଣ୍ଟ ଥିବ ଗାଁରେ, ସେତେବେଳେ କଣ ଅସୁବିଧା ହେଲା ଲାଇନ କଟିଲା?
ପ୍ରଥମ ନାଇଁ, ପ୍ରଥମ ଲାଇନ ଏଇଟା କରେଣ୍ଟ ନଥାଉ, ପ୍ରଥମ ଦେଲା ବେଳକୁ ତ ଦେଇଲେ, କେତେ ବର୍ଷ ଚଳିବ ତ, ଏବେ 2 ବର୍ଷ ହେଲା ଆଜ୍ଞା ଟୋଟାଲ ଲାଇନ
ମାନେ କେମିତି କଟିଲା? ମାନେ କଣ କଣ ହେଲା ଯେ ଅଟୋମେଟିକ କଟିଗଲା ନା କେମିତି କଣ?
ଏଟା କଣ ତିନିଟା ଆଜ୍ଞା, ତ ତାର ତିନିଟା ତାର ଅଛି ନାଇଁ, ତିନିଟା ତାର କେବଳ ତିନିଟା ମେଲ୍ଟ ପୋଡି ଯାଇଥିଲା, ଅଟୋମେଟିକ ପୋଡି ଯାଇଛି।
ଅଟୋମେଟିକ ପୋଡିଗଲା,
ଆଉ ହେଇକରି ଏବେ ଆଇଲେ ଇଏ କଲେ, ସଜାଇଲେ, ଜଏଣ୍ଟ କଲେ, ପୁଣି 15 ଦିନ ମାସ ଲାଗିବ ଆଜ୍ଞା, ପୁଣି ପୋଡ଼ିଯିବ, ପୁଣି ତିନିଟା ପୁଣି ପୋଡ଼ିବ। ଏମିତି ହେଇକରି ଏବେ ତିନିଟା ପୋଡ଼ିଥାଉ, ତିନିଟା ଜଏଣ୍ଟ କଲେ, ଗୋଟାଣ ଜଏଣ୍ଟ ଫିଟିଗଲା, ଆଉ ଏବେ ଆଉ ଠାଣେ ପୋଡ଼ି ଯାଇଛି, ଆଉ ଆସୁନାହାନ୍ତି।
ଆଉ କିଏ ଆସୁନାହାନ୍ତି?
ନାଇଁ, ଆଉ ଆସୁନାହାନ୍ତି କି ଆମେ ଫୋନ କଲେ ମିଶା, ଆଉ ଫୋନ ମିଶା ଥରେ ଥରେ ଉଠେଇବେ ନାହିଁ ଲାଇନ ବାଲା।
2 ବର୍ଷ ହେଲାଣି ଏମିତି ରହୁଛନ୍ତି ଆପଣ, ଆପଣ ଆଉ କିଛି ବ୍ୟବସ୍ଥା କରିନାହାନ୍ତି ଯେମିତି ସୋଲାର ଲଗେଇବା କଥା?
ସୋଲାର ପାଇଁ ତ ମଝିରେ ବାବୁମାନେ ପରଦିନ ଆଇଲେ ସୋଲାର ଦେବା, ନହେଲେ ଇଏ କରିବା ବୋଲି କହିଯାଇଛନ୍ତି ଭୁବନେଶ୍ୱରରୁ, ବୋଲେ ପାଣି ଇଏ କରିବା କୂଅରେ ଇଏ କରିଦେବା, ସୋଲାର ଫିଟିଂ କରିଦେବା, ଆଉ ଘର ପିଛା 2 2ଟା ବଲ୍ 3ଟା ବଲ୍ ଲାଗିବ, ଇଏ କରିବା ବୋଲି କହି ଯାଇଛନ୍ତି।
କିନ୍ତୁ ସକାଳ ହେବା ମାତ୍ରେ ଆମେ ଏ ଗାଁର ବିଜୁଳି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିବୁ, କାହିଁକି ଏ ଗାଁକୁ ବିଜୁଳି ସଂଯୋଗୀକରଣ ହୋଇପାରି ନାହିଁ, ଯଦିଓ ହୋଇଛି କାହିଁକି 2 ବର୍ଷ ହେଲାଣି ବନ୍ଦ ହୋଇପଡ଼ିଛି। କଣ ଗପସପ ଚାଲିଛି? ଆରେ ବା, ମତେ ବି ସିଟ୍ ଦେଇ ସାରିଲେଣି ଏଠି ବସିବା ପାଇଁ। ଆଡ଼ିକି ବସନ୍ତୁ, ଘୁଞ୍ଚିକି ପଳେଇଲେଣି ସାଡେ ପୁରା, ନାଇଁ କି? କଣ ବସି ଗପସପ ଚାଲିଛି? ରୋଷେଇ ବାସ ସରିଗଲାଣି ନା କଣ?
ସରିଲାଣି ରୋଷେଇ।
ସରିଗଲାଣି? ଆଚ୍ଛା, ଆଜି କଣ ରୋଷେଇ କରିଛନ୍ତି?
ଆଜି କଣ ରୋଷେଇ, ଡାଲି, ଭାତ ଆଉ ଭଜା ହଉଛି କରିଛୁ ଆଉ।
ତାହେଲେ ରୋଷେଇ ବାସ ସରିଗଲାଣି?
ହଁ, ରୋଷେଇ।
ଭାତ, ଡାଲି, ଭଜା କରିସାରିଲେଣି।
ହଁ।
ହଉ, ଆପଣ ତ ଖାଇବେ, ଛାଡନ୍ତୁ, ମତେ ଟିକେ ପାଣି ଦିଅନ୍ତୁ।
ହଁ, ପାଣି ଦେବା ଆଉ।
ଆଉ ଆସିଛ ଯେତେବେଳେ ଦବୁନି ଆଉ କଣ?
ଆଉ ଆପଣଙ୍କର ଆଜି କଣ ରୋଷେଇ କରିଛନ୍ତି ଆପଣ?
ଆମର ଖାଲି ଭାତ ଡାଲି କରିଛୁ ଆଉ।
ଭାତ ଡାଲି? କାଇଁ ଭଜା ଭଜା କିଛି କରିନାହାନ୍ତି?
ନା, କରିନି ଭଜା ଡାଲି।
ଆଉ ଖାଲି ଭାତ ଡାଲି ଖାଇବେ ନା?
ଆଉ କଣ କରିବା, ଆମେ ତ ଗରିବ ଲୋକ, ଆଉ ଭଜା ଆଉ ଥିଲେ ସିନା କରିବୁ, ଜଙ୍ଗଲ ଉପରେ ଘର। ଆଳୁ ଫାଳୁ ଆଣିନୁ ଦୋକାନରୁ, ଆଉ ପନିପରିବା କିଛି ନାହିଁ ଆଉ।
ପନିପରିବା ନାହିଁ, ଆଳୁ ବି ଆଣିନାହାନ୍ତି, ଖାଲି ଭାତ ଡାଲି।
ହଁ।
ଜଙ୍ଗଲ ଉପରେ ବୋଲି ପରିବା ପତ୍ର ନାହିଁ।
ନାହିଁ, ଆଉ ଦୋକାନକୁ ଗଲେ ସିନା ଆସିବ ପନିପରିବା, ନହେଲେ ଆଉ କୁଆଡୁ ଆସିବ?
ଦୋକାନ କେତେ ବାଟ? କାହିଁକି ନା ଆମେ ଜଙ୍ଗଲ ରାସ୍ତାରେ ଆସିଲୁ।
5 କିଲୋମିଟର।
5 କିଲୋମିଟର?
ହଁ।
ଗଲେ ଯାଇକି ତଳକୁ ଆଣିବେ?
ହଁ।
ନଚେତ ନାହିଁ?
ନାଇଁ।
ଖାଲି ଭାତ ଡାଲି?
ହଁ।
ବାପରେ ବାପ। ଆଚ୍ଛା, ପାଣି ଆଣି ସାରିଲେଣି? ଓହୋ, କି ଶାନ୍ତି, ଥଣ୍ଡା ପାଣି। ପୁରା ଏତେ ଗରମ ଲାଗୁଛି, ଏତେ ଗୁଳୁଗୁଳି ଭିତରେ ଥଣ୍ଡା ପାଣି ପିଇଦେଲା ପରେ ପୁରା ଜୀବନ ପଶିଗଲା। କୋଉଠୁ ଏ ପାଣି ଆଣୁଛନ୍ତି? ନଳକୂପ ଅଛି?
ନାଇଁ, ଆମର କୂଅ।
ଏଇଟା କୂଅ ପାଣି?
ହଁ, କୂଅ ପାଣି।
କୂଅ ପାଣି ଆପଣ ମାନେ ପିଉଛନ୍ତି?
ହଁ।
କିନ୍ତୁ କୂଅ ପାଣିକୁ ଫୁଟେଇକି ପିଇବା କଥା, ଆପଣ ଫୁଟେଇକି ବୋଧେ ପିଉନାହାନ୍ତି, ଏ ଖାଲିରେ ପାଣି ପିଉଛନ୍ତି।
ହଁ, ଆମେ ଖାଲି ପିଉଛୁ।
ଖାଲି ପିଉଛନ୍ତି। ଏ ତ ଜୀବାଣୁ ଅଛନ୍ତି, ଜୀବାଣୁ ଥିବେ ନିଶ୍ଚୟ।
କଣ କରିବୁ, ଜୀବାଣୁ ଥିଲା ଆଉ କଣ କରିବୁ, ଫୁଟେଇକି ପିଉଛୁ ଆମେ, ସେମିତି ପିଉଛୁ ଆଉ।
ସେମିତି ପିଉଛନ୍ତି? ମାନେ ଏ ଗାଁରେ କଣ ନଳକୂପ ନାହିଁ?
ନଳକୂପ ନାହିଁ।
ମାନେ ବ୍ୟବସ୍ଥା ହେଇନି?
ନାଇଁ।
ମାନେ ନଳକୂପ ଏ ଗାଁରେ ଟୋଟାଲ ନାହିଁ?
ନାଇଁ।
ଏ କୂଅରୁ ହିଁ ପାଣି ପିଇବେ?
ଏଇ କୂଅରୁ ପାଣି।
ମାନେ ଆଜିକା ଦିନରେ ବି?
ସଦାବେଳେ।
ମାନେ ଆଜିକା ଦିନରେ ଆମେ କେତେ ପ୍ରକାର ବ୍ୟବସ୍ଥା କରୁଛୁ ଭଲ ପାଣି ଟିକେ ପିଇବା ପାଇଁ, ବିଶୁଦ୍ଧ ପାଣି ଟିକେ ମିଳିବ, ଟ୍ୟାପ ଯୋଜନା କରା
ଆମକୁ ତ ଏଇଟା ସୁବିଧା ଦଉନାହାନ୍ତି, ଆଉ କଣ କରିବୁ?
ଘର ଘରକୁ ଟ୍ୟାପ ରେ ପାଣି ଆସିଲାଣି।
ଆମକୁ ତ ଏଇଟା କିଛି ଦଉନାହାନ୍ତି।
କିଛି ଦଉନାହାନ୍ତି, କିଛି ସୁବିଧା ନାହିଁ?
ନାଇଁ।
ପାଣି ନାହିଁ ଆପଣଙ୍କ ଗାଁରେ, ଏଇ କୂଅ ଉପରେ ଭରସା।
ଏଇ କୂଅ ଉପରୁ ଗାଈ ପୁଢକୁ ଦଉଛୁ, ସେ କୂଅରୁ ଭିଡିକି ଆମେ ଗାଧଉଛୁ, ଆମେ ଖାଉଛୁ, ଆମେ ସବୁ ହେଇଠି କରୁଛୁ।
ମାନେ ଗୋଟେ କୂଅ।
ଗୋଟେ କୂଅରୁ।
ଯଦି ଖରା ଦିନେ ଯେତେବେଳେ ଏତେ 45 ଡିଗ୍ରୀ ସେଲସିୟସ ପାଖାପାଖି ରହୁଛି, ମାନେ 40-45 ଡିଗ୍ରୀ ରହିଲାଣି ତାପମାତ୍ରା, ସେ ଭିତରେ ଇଏ ପାଣି କୂଅରୁ ଆଣିବେ, ପିଇବେ, ରାତି ସମୟରେ କଣ କରନ୍ତି?
ଆଉ କଣ କରିବୁ? ସେଇଠୁ ସବୁ କରିବୁ।
ରାତିରେ ବି କୂଅରୁ ପାଣି ଆଣିବେ?
ହଁ, କୂଅରୁ ଆଣିବୁ।
ଆପଣ ମତେ କୁହନ୍ତୁ ତ, ଏଇ ଗାଁରେ ଆପଣଙ୍କର ଲାଟ୍ରିନ୍ ବ୍ୟବସ୍ଥା ଅଛି?
କିଛି ନାହିଁ।
ଶୌଚ ହବା ପାଇଁ ସୁବିଧା ଅଛି?
କିଛି ନାହିଁ।
କୁଆଡେ ଯାଆନ୍ତି?
ଏ ପାହାଡ କାନ୍ଥରେ ଯିବୁ, ଆଉ କଣ କରିବୁ? କୁଆଡେ ସୁବିଧା ନାହିଁ ଆମର।
ସୁବିଧା ନାହିଁ?
ନା। ଏ ପାଣି କୂଅରୁ ନେଇକି ଯିବୁ।
କୂଅରୁ ପାଣି ନେଇକି ଯିବେ? ଇଏ ତ ଭାରି ଅସୁବିଧାର କଥା ରାତି ସମୟରେ।
ଏ ରାତି ସମୟ ହଉ କି ଦିନ ବେଳେ ହଉ, ଯେତେବେଳେ ହେଲେ କୂଅରୁ ନେଇକି ଯିବୁ।
ନାଇଁ, ଦିନ ବେଳେ ଦେଖନ୍ତୁ ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ଯାଇପାରିବା, କିନ୍ତୁ ରାତି ହେଲେ ଆମର ଅସୁବିଧା, ସବୁ ପ୍ରକାର ଅସୁବିଧା ଥାଏ। ଜଙ୍ଗଲ ଭିତରେ ରହୁଛନ୍ତି ଆପଣ ମାନେ।
ଆଉ କଣ କରିବୁ, ଜଙ୍ଗଲ ଭିତରେ ଅଛୁ, ଆଉ ସେଇଠୁ ନେଇ ନଉଛୁ ଆଣୁଛୁ, ଆଉ କଣ କରିବୁ?
ଆପଣଙ୍କ ଘରେ ତ ଝିଅ ମାନେ ବି ଥିବେ?
ହଁ, ଝିଅମାନେ ଅଛନ୍ତି।
ଝିଅ ମାନେ କେମିତି କଣ କରନ୍ତି?
ଝିଅମାନେ ଆଉ କଣ କରିବେ, ସେମାନେ ସେଇଠୁ, ହଁ, ସେଇଠୁ ଚଳୁଛନ୍ତି।
ସେମିତି? ମାନେ ଆପଣ ଯେମିତି କରୁଛନ୍ତି, ଆପଣଙ୍କ ଛୁଆ ମାନେ ବି ସେମିତି କରୁଛନ୍ତି?
ହଁ।
ଶୌଚ ହବାର ସୁବିଧା ନାହିଁ?
ନାଇଁ।
ରାସ୍ତା ତ ନାହିଁ, ଆଉ କୁଆଡୁ ପାଣି ସୁବିଧା ହବ ଏଠି?
କଣ କହିଲେ, କଣ କହିଲେ?
ରାସ୍ତା ତ ନାହିଁ, ଆଉ କୁଆଡୁ ପାଣି ସୁବିଧା ହବ ଏଠି?
ଆମେ ବି ଆସିଲା ବେଳେ ସେଇଆ ଅନୁଭବ କଲୁ, କାହିଁକି ନା ଆମେ ବି ପାହାଡ ଚଢିକି ଆସିବାକୁ ପଡିଲା ଆମକୁ।
ଆଉ ଆମେ ତ ସେମିତି ହଉଛୁ ହଇରାଣ ସବୁଆଡେ ଆଉ।
ହଇରାଣ ହଉଛନ୍ତି। ଭୋଟ ଦିଅନ୍ତି?
ଭୋଟ ଦିଅନ୍ତି। ଭୋଟ ଦେଲେ ତ ତାକେ କହିବେ ଯେ ହଁ ଆଜି ଏଟା କରିଦବୁ, କାଲିକି ହେଟା କରିଦବୁ ବୋଲେ କାଇଁ କିଛି ନାହିଁ।
ଭୋଟ ଦିଅନ୍ତି? ଏଠିକି ନିର୍ବାଚନ ପ୍ରଚାର ବି ଆସନ୍ତି ସମସ୍ତେ?
କେତେ ଥର କେତେ ଲୋକ ଆସିବେ।
କିନ୍ତୁ ସୁବିଧା ହୁଏ କି ନାହିଁ?
ସୁବିଧା କିଛି କହିବେ ଆଉ କରିଦେବୁ, ଏଇଟା କରିଦେବୁ, ହେଟା କରିଦେବୁ ବୋଲେ କିଛି ସୁବିଧା କରିଦେବେ ନା ଭୋଟ ସଇଲା ମାନେ।
ଭୋଟ ଦେଲେ କି ଆମେ ସବୁ କରିବୁ।
ସବୁ କରିଦେବୁ ବୋଲେ ଭୋଟ ନଦେଲେ ନାହିଁ।
ଭୋଟ ସଇଲେ ତାଙ୍କୁ ଦେଖା ଦର୍ଶନ ନାହିଁ।
କିଛି ନାହିଁ।
ଦେଖା ଦର୍ଶନ ନାହିଁ।
ଆଉ ତାଙ୍କୁ ଦେଖା ଦର୍ଶନ। ଆଜି ସରପଞ୍ଚକୁ ଡକା ହେଇଛି, ଆଜି ସରପଞ୍ଚ ଆସିଛି?
ଆଜି ଆପଣ ମାନେ ଡାକିଛନ୍ତି?
ହଁ।
କିନ୍ତୁ ସରପଞ୍ଚର ଏପର୍ଯ୍ୟନ୍ତ ଦେଖାଯାଏ।
ସରପଞ୍ଚ।
କିନ୍ତୁ ଭୋଟ ଥିଲା ବେଳେ
ଆସିବ।
ଆସିବ, ଭୋଟ ଦେବ।
କଣ କୁହନ୍ତି, କଣ କୁହନ୍ତି?
ଆଉ ମା ମାନେ ଆମକୁ ଭୋଟ ଦବ, ଆଉ ମୁଁ ତମ ରାସ୍ତା କରିଦେବି, ଆଉ ସବୁ କୂଅ ଇରା ସବୁ କରିଦେବୁ, ଆଉ ତମେ ମତେ ଭୋଟ ଦବ। ହଁ, ଦେବ ଭୋଟ, ଆମେ ଦେବୁ ତ ଆଉ କରିଦେବେ ଆଉ।
ଦେଲେ?
ହଁ, ଦେଲୁ।
ଭୋଟ ଦେଲେ ସବୁ କଲେ।
ଜିତିଲେ ଜିତିଗଲେ ଯେ ଏବେ କାଇଁ ଆମ ପାଖକୁ ଆସୁଛନ୍ତି?
ଡାକିଲେ ସେ ଆସୁନାହାନ୍ତି ତାଙ୍କେ।
ଡାକିଲେ ବି ଆସୁନାହାନ୍ତି?
ନାଇଁ। ଆମ ଝିଅ ମାନେ ଏଇଖିଣି ପଢୁଛନ୍ତି, ଆଧାର କାର୍ଡ ଯଦି ଭୁଲ ହେଲା ସରପଞ୍ଚ ଲେଖା ମାଗୁଛନ୍ତି।
ଡାକିଲେ ସେ ଆସିବେ ନାହିଁ।
ସରପଞ୍ଚକୁ ଲେଖା ମାଗିଗଲେ ସେ କଣ କହିବା ନା କଣ କରିବ ଯେ ସରପଞ୍ଚ ଲେଖା ଆଣୁଛ?
ନେତା କରିବ ଆଧାର କାର୍ଡ଼ କରିବ।
ସେଇଟା କହିବେ।
ଏମିତି କହୁଛନ୍ତି?
ହଁ।
ଆଉ ଏମିତି କହୁଛନ୍ତି ତାକେ।
3-4 ଥର ଆମ ଝିଅ, ଈଶାନ ଝିଅ ପଢୁଛି କି ନାଇଁ, ସିଏ କହିଲେ କି ଆଉ ତୋର ଆଧାର କାର୍ଡ଼ ଭୁଲ ଅଛି, ଆଉ ସରପଞ୍ଚ ଲେଖା ଆଣିକି ଆଉ ଥରେ ଆଧାର କାର୍ଡ଼ କରେ। ସିଏ ଯେତେ ପ୍ରକାର ଗଲା, ସାଇନ ଟିକେ କରିଦେବାକୁ କେତେ କଷ୍ଟ ହଉଛି, କଣ କରିବ, କେତେ ଆଇନ କରୁଛନ୍ତି, ଦସ୍ତଖତ ଟିକେ କରିଦେବାକୁ ଭାରି କୁଣ୍ଠିତ।
ତଳୁ ଉପର ଯାଏ ଏମାନେ ସରପଞ୍ଚଙ୍କ କଥା କହିଲେ, ମୁଁ ସ୍ଥାନୀୟ ବିଧାୟକଙ୍କ କଥା କହିବି, ଆପଣମାନେ ସରକାରଙ୍କ କଥା କହିବେ, ସବୁ ଗୋଟିଏ ଧାରାରେ। ଏଇ ଗାଁରେ ଆଜି ବି ପାଣି ନାହିଁ, ଆଜି ବି ଶୌଚ ହେବା ପାଇଁ ଏମାନଙ୍କ ପାଖରେ ପାଇଖାନା ଖଣ୍ଡିଏ ନାହିଁ। ଏମାନେ ରାତି ସମୟରେ ଅନେକ ଯନ୍ତ୍ରଣା, ଅନେକ କଷ୍ଟ ସହୁଛନ୍ତି। ଝିଅ ହେଉ କି ମା ହୁଅନ୍ତୁ ବା ନୂଆ ଭୁଆଶୁଣି, ରାତି ସମୟରେ ଶୌଚ ଲାଗିଲେ ବାହାରକୁ ଯିବାକୁ ପଡିବ, ଅର୍ଥାତ୍ ଜଙ୍ଗଲ ଭିତରକୁ ଯିବାକୁ ପଡିବ, ଆଉ ପାଣି ପିଇବାକୁ ହେଲେ କୂଅ ପାଣି ପିଇବାକୁ ପଡିବ। ଆରେ ଇଏ କଣ ହେଇଛି?
ଆଜ୍ଞା, ଏଇଠି ନେଟୱାର୍କ ହିଁ ଆସୁନି।
ମାନେ ନେଟୱାର୍କ ଖୋଜୁଛ ତମମାନେ?
ଆଜ୍ଞା।
ମାନେ ନେଟୱାର୍କ ଖୋଜା ଚାଲିଛି?
ଆଜ୍ଞା।
ଏଇ ଗାଁରେ ନେଟୱାର୍କ ନାହିଁ?
ନା।
ତାହେଲେ କଣ କେମିତି ଆସୁନି? ବିଲକୁଲ ନେଟୱାର୍କ ଆସୁନି?
ବେଳେ ବେଳେ ଆସୁଛି, ଅପଡାଉନ ହଉଛି।
ଅପଡାଉନ ହଉଛି।
ଆଜ୍ଞା, ଏବେ କଲେଜ ଆଉ ସ୍କୁଲ ଛୁଟି ହଉଛି, କିନ୍ତୁ ନେଟୱାର୍କ ଏଠି ନାହିଁ।
କଲେଜ ସ୍କୁଲ ଛୁଟି ଅଛି ମାନେ ତମେ କଣ ଏଇଠି ରହୁନ କି?
ନା, ବାହାରେ ରହିକି ପଢୁଛୁ।
କାହିଁକି ବାହାରେ ରହିକି ପଢୁଛ?
ଏଇଠି ଆଉ ଏଇ ଗାଁରେ ଆମର ସୁବିଧା ନାହିଁ, ମାନେ ସେଇଠି ସୁବିଧା ଅଛି ଯେ ଏଇଠୁ ମାନେ ଗାଁକୁ କେମିତି ଛାଡି ଯିବେ କି ଆସିବ, କାମ ବି ଘରେ ଅଛି ନା, ଛାଡି ଯିବେ କେମିତି, ଆସିବେ କେମିତି, ସେଇଥିପାଇଁ ଆମକୁ ବାହାରେ ରଖିକି ପଢୁଛୁ।
ତମର କୋଉ କ୍ଲାସ?
ମୋର +2 ସେକେଣ୍ଡ ଇୟର ହବ।
ଆଚ୍ଛା, ତମେ କଲେଜ ଗଲଣି?
ଆଜ୍ଞା।
କଲେଜରେ ପଢୁଛ। ମାନେ କେବେଠୁ ତମେ ଗାଁ ଘରୁ ବାହାରେ ଯାଇକି ରହିକି ପଢିଲ?
ମୁଁ ପ୍ରଥମରୁ ଯାଇଛି।
ପ୍ରଥମ କ୍ଲାସରୁ ତମେ ବାହାରେ ରହିକି ପଢୁଛ?
ଆଜ୍ଞା।
ମାନେ 5-6 ବର୍ଷ ବୟସ, ସେଇ ବୟସରୁ ତମେ +2 ପର୍ଯ୍ୟନ୍ତ ଏବେ ବାହାରେ ରହିକି ପଢୁଛ?
ଆଜ୍ଞା।
ମାନେ ଗାଁରେ ସ୍କୁଲ ନାହିଁ। ତାହେଲେ ତମର କୋଉ କ୍ଲାସ?
ଦଶମ, ଏବେ ଦଶମ ହବ।
ଦଶମ ହବ। ତମେ କେବେଠୁ ବାହାରେ ରହୁଛ?
ପ୍ରଥମରୁ।
ତମେ ବି ପ୍ରଥମରୁ?
ଆରେ ନେଟୱାର୍କ ଆସିଲା କିରେ ତମର? ମତେ ଅପଡାଉନ ଅପଡାଉନ ହଉଛି।
ନାଇଁ, ମୁଁ
ମାନେ ତମର ବି ନେଟୱାର୍କ ଆସୁନି? ମାନେ ଏଠି ପୁରା ନେଟୱାର୍କ ଖୋଜା ଚାଲିଛି। ମାନେ
ଆସୁଛି, ବେଳେ ବେଳେ ଆସୁଛି, ଅପଡାଉନ ଅପଡାଉନ ହଉଛି।
ଇଆଡେ ଟିକେ ଆସ ତ। ତମର କୋଉ କ୍ଲାସ? ସିଏ ତ +2 ରେ ପଢୁଛନ୍ତି, ସିଏ ତ 10th ରେ ପଢୁଛନ୍ତି, ତମର କୋଉ କ୍ଲାସ?
ମୋର +2 ସେକେଣ୍ଡ ଇୟର ହେଲା।
ତମର ବି +2 ସେକେଣ୍ଡ ଇୟର। ମାନେ ତମେ ଗାଁରେ ରହୁଛ ନା ବାହାରେ ରହୁଛ?
ବାହାରେ ରହୁଛି।
ତମେ ବି ବାହାରେ ରହୁଛ। ମାନେ ଘର କଥା ମନେ ପଡେନି?
ହଁ, ମନେ ପଡୁଛି, ଆଉ କଣ କରିବୁ, ବାହାରେ ତ ରହୁଛୁ।
ବାହାରେ ରହିବାକୁ ପଡିବ, ପଢିବାକୁ ପଡିବ, ମାନେ ବାହାରେ ରହିବାକୁ ପଡିବ।
ଆଜ୍ଞା।
ଦିନେ ଦିନେ ବି ଏମିତିରେ କଲେଜ ଦିଟା ନାନୀ ମାନେ ପଢୁଥିଲେ ତ ତାଙ୍କେ ଦିନେ ଦିନେ ଛାଡିଗଲେ ଯାଉଥିଲେ, ନହେଲେ ନାହିଁ। ଏକ୍ଜାମ ଟାଇମରେ ତାକେ ଗୋଟେ ଘରେ ରହୁଥିଲେ, ତାପରେ ଏଠୁ ଏକ୍ଜାମ ଦେଇକି ଆସୁଥିଲେ।
ମାନେ ତୁମ ନାନୀ?
ଆଜ୍ଞା।
ସେ ଏକ୍ଜାମ ଟାଇମରେ ବାହାରେ ଯାଇକି ରହିବେ, ପରୀକ୍ଷା ଦେଲା ପରେ ଘରକୁ ଆସିବେ?
ଆଜ୍ଞା।
ନଚେତ ନାହିଁ। ଗାଁକୁ ଆସିଛ, ଗାଁରେ ପଢା ପଢି ଅସୁବିଧା, ମାନେ ତମେ ବାହାରେ ରହିକି ପଢିବାକୁ ପଡୁଛି। ଆଉ ଯେତେବେଳେ ଗାଁକୁ ଆସିଛ, ନେଟୱାର୍କ ଏଠି ନାହିଁ, ତେବେ ଅନଲାଇନ କ୍ଲାସ କେମିତି କରୁଛ?
ବେଳେ ବେଳେ କରୁଛୁ, ବେଳେ ବେଳେ କରୁନୁ।
ବେଳେ ବେଳେ କରୁଛ, ବେଳେ ବେଳେ କରୁନ। ପଢାରେ ତ ଅସୁବିଧା ହଉଥିବ?
ଆଜ୍ଞା।
ତୁମର 10th class, ତୁମେ କେମିତି ପ୍ରିପେୟାର କରୁଛ ନିଜକୁ? କାହିଁକି ନା ବାହାରେ ରହୁଛ ଯେତେବେଳେ, ଏବେ ଗାଁକୁ ଆସିଛ, ଛୁଟି, ଖରା ଛୁଟି ପାଇଁ ଛୁଟି ଦିଆଯାଇଛି, ତାହେଲେ କେମିତି ପଢୁଛ?
କରେଣ୍ଟ ଯେହେତୁ ନାହିଁ, ବେଳାରେ ଟାଇମ୍ ପାଇଲେ ପଢୁଛି। ଆଉ କରେଣ୍ଟ ଯେହେତୁ ନାହିଁ, କରେଣ୍ଟ ନଥିଲେ ପଢି ପାରୁନୁ। ବେଳାରେ ଟାଇମ୍ ପାଇଲେ ପଢି ଦଉଛି।
ଏବେ କଣ ଭାବୁଛ, ପୁରା ଛୁଟିଟା ଗାଁରେ ରହିବ ନା ପୁଣି ଭାବୁଛ ପଳେଇବୁ ବୋଲି?
ପୁଣି ଭାବୁଛି ପଳେଇବୁ ବୋଲି।
ପଳେଇବୁ ବୋଲି ଭାବୁଛ? ମାନେ ପାଠଟା ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଘରକୁ ଆସିବାକୁ ପଡିବ, ଟିକେ ବାପାଙ୍କୁ ଦେଖିବାକୁ ପଡିବ, ମାଙ୍କୁ ଦେଖିବାକୁ ପଡିବ, ଏପଟେ ପାଠକୁ ବି ଦେଖିବାକୁ ପଡିବ।
ଆଜ୍ଞା।
ତମେ ସବୁ କଥା ବୁଝୁଛ, ଜାଣୁଛ, ତୁମେ ସରକାରଙ୍କୁ କଣ କହିବ? ଇଏ ତୁମ ଗାଁର ଏତେ ଅବ୍ୟବସ୍ଥା, ମାନେ ଗାଁରେ ସମସ୍ୟା ହିଁ ସମସ୍ୟା, ସେ ଭିତରେ ସରକାରଙ୍କୁ କଣ ଜଣେଇବ?
ଆମେ ସରକାରଙ୍କର କହିବାକୁ ଚାହୁଁଛୁ, ଆମ ଗାଁରେ ଗୋଟେ ସ୍କୁଲଟେ ହଉ, ଆଉ ଆମ ପରେ ବି ଯୋଉ ପିଲାଗୁଡ଼ାକ ଆସିବେ ସେମାନେ ଏଇ ସ୍କୁଲରେ ପାଠ ପଢିବେ। ଆଉ ଆମେ ଯୋଉ ସ୍କୁଲରେ ପାଠ ପଢୁଛୁ ବି ସେମାନେ ବାପା ମାଆଙ୍କୁ ଛାଡ଼ିକି ବି ରହିକି ପାଠ ପଢୁଛୁ। ସେଠି ବାପା ମାଆଙ୍କ କଥା ବି ମନେ ପଡ଼ିଲେ ନିଜକୁ ବୁଝେଇ ଦଉଛୁ କି ଯେ ପାଠ ତ ପଢିବାକୁ ଆସିଛୁ, ଆଉ ମନେ ପଡ଼ିଲେ ବି କଣ କରିବୁ?
ଶୁଣିଲେ ଏ ପିଲାଙ୍କ କଥା, ଯୋଉମାନେ ପାଠ ପଢିବାକୁ ଚାହୁଁଛନ୍ତି ବାହାରେ ରହୁଛନ୍ତି ବାପା ମାଙ୍କୁ ଛାଡି। ଆଉ ଯେତେବେଳେ ବାପା ମାଙ୍କୁ ଛାଡିକି ବାହାରେ ରହୁଛନ୍ତି, ସେତେବେଳେ ବାପା ମାଙ୍କ କଥା ତ ମନେ ପଡୁଛି, କିନ୍ତୁ ସରକାରଙ୍କୁ ମଧ୍ୟ ଏମାନେ ନିବେଦନ କରୁଛନ୍ତି ଏ ଗାଁରେ ଗୋଟେ ସ୍କୁଲଟେ ହଉ। ଏମାନେ ତ ପାଠ ଯେମିତି ସେମିତି କରିକି ପଢି ନେଲେ, କିନ୍ତୁ ଆଙ୍କ ପରେ ଯୋଉମାନେ ଆସିବେ ସେମାନେ ଟିକେ ଭଲରେ ପାଠ ପଢନ୍ତୁ, ସରକାର ଏମାନଙ୍କ ଦାବି ଶୁଣନ୍ତୁ। ଆମେ ବି ଅପେକ୍ଷା କରିବୁ କେବେ ଏମାନଙ୍କ ଦାବି ବା ଏମାନଙ୍କ ନିବେଦନ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଶୁଣୁଛି। ମାଉସୀ, ଏଇଠି କଣ ବସିଛ? ଇଏ ଅନ୍ଧାରଟାରେ ତମେ କାଇଁ ବସିଛ ଏମିତି?
ବସିଲେ କଣ ହବ?
କଣ ହେଇଛି ଲୋ ମାଉସୀ, ରାଗିଛ?
ନାଇଁ, ମୋ ଜର ହଉଛି, ଝାଡା ହଉଛି।
ଦେହ ଖରାପ?
ହଁ, ସେଥିଲାଗି ଥଣ୍ଡାରେ ବଇଛି।
ଆଚ୍ଛା, ବହୁତ ଗରମ ହଉଛି।
ହଁ।
ମାଉସୀ, ବୟସ ଅଧିକ ହେଲାଣି, ଚଲାବୁଲା କରିପାରୁଛ ନା ନାଇଁ?
ମୁଁ କୁଆଡେ ଯାଉଛି?
ଯାଇପାରୁନ?
ନା।
କିଏ କରୁଛି ମଉସା?
ଛୁଡ଼ ମଉସା।
ମଉସା ଉପରେ ରାଗିଛ କି?
ଠକଟା।
ମଉସା ଠକଟା?
ହୁଁ।
କାହିଁକି?
କାଠଟେ ଆଣିବାକୁ ଠକ, ଯାହାଟେ କରିବାକୁ ଠକ।
ମାଉସୀ, ଆଧାର କାର୍ଡ ଅଛି?
ନାଇଁ, ଆଧାର କାର୍ଡ଼ ନାହିଁ।
ନାଇଁ?
ଭୋଟ ଫୋଟ ଅଛି ସବୁ।
ଭୋଟ ଅଛି, ଭୋଟର ପରିଚୟ ପତ୍ର ଅଛି।
ଆମର ଦୁଇ ଜଣଙ୍କର ହାକର ଅଛି। ଏରାକ।
ଆଧାର କାର୍ଡ ଟେ ନାହିଁ?
ନାଇଁ।
ଆଧାର କାର୍ଡ କଲେନି, ଅସୁବିଧା କୋଉଠି?
4-5 ଥର, 6 ଥର, 7-8 ଥର ଗଲି, କିଛି ଗଲା ନାହିଁ। ବୁଢୀ ଲୋକ ହାଲିଆ ହାଲି ଗଲି ନାହିଁ ଆଡେ ଯା।
ଏବେ ଛାଡିଦେଲେ?
ହୁଁ।
ମାନେ ଧାଇଁ ଧାଇଁ
ହାଲିଆ ହେଇଗଲି।
ହାଲିଆ ହେଇଗଲେ, ଆଉ ଯିବାକୁ ନାଇଁ।
ହଁ।
ମିଳିଲେ ମିଳୁ, ନହେଲେ ନାଇଁ।
ଯା, କଣ କରିବି ଆଉ? କେତେ ଧାଇଁବି?
ଇଏ ମାଉସୀର ଅଭିମାନର କଥା। କେତେବେଳେ ମାଉସୀ ରାଗି ଯାଉଛି, କେତେବେଳେ ଅଭିମାନ କରୁଛି। କାହିଁ କହିଲେ ଇଏ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନି। ବୟସ ପାଖାପାଖି 80ରୁ 90। ଯେତେବେଳେ ସାହାରା ଦରକାର ତାକୁ, ସେଇ ସମୟରେ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ବି ମିଳୁନି, ଆଧାର କାର୍ଡ ଖଣ୍ଡେ ନାହିଁ। ବାରମ୍ବାର ଦୌଡୁଛି ସରପଞ୍ଚଠୁ ନେଇକି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ, କିନ୍ତୁ କୌଣସି କାମ ହେଇନି। ବାର୍ଦ୍ଧକ୍ୟ ଭତ୍ତା ପାଇପାରିନି, ସେଇଥିପାଇଁ ଏ ଅଭିମାନ, ସେଇଥିପାଇଁ ଏ ରାଗ। ମଉସା ଉପରେ ରାଗୁଛି, ନିଜ ଉପରେ ରାଗୁଛି, ନିଜ ଭାଗ୍ୟକୁ ଦୋଷ ଦଉଛି। ସରକାର ଟିକେ ମାଉସୀ କଥା ଶୁଣିବା ଦରକାର। କୁଆଡେ ଯାଉଛନ୍ତି ଆପଣ ମାନେ ଅନ୍ଧାରେ?
ମୋ ଭାଇମାନେ ଟାକରା ଯାଇଛନ୍ତି ଯେ ସେ ଅଧା ବାଟ ପର୍ଯ୍ୟନ୍ତ ଯାଉଛୁ ଆଣିବା ପାଇଁ ଆଉ।
ଅନ୍ଧାର ହେଇଛି ବୋଲି?
ଆଉ ତ ଟର୍ଚ ଧରିଛୁ, ଅନ୍ଧାରିଆ ଦେଖୁଛୁ ତ, ଲାଇଟ୍ ଫାଇଟ୍ ଗାଁରେ କିଛି ସଂସ୍ଥା ନାହିଁ। ବାଟଘାଟ ନାହିଁ, ଆଉ କଣ କରିବା, ଟର୍ଚ ଲାଇଟ୍ରେ ବ୍ୟବହାର କରିକି ଯାଉଛୁ ଆଉ।
ଏ ଅନ୍ଧାରରେ ଆପଣ ମାନେ ଜଙ୍ଗଲ ଭିତରକୁ ଯିବେ ଭାଇମାନେ ଆସୁଛନ୍ତି ବୋଲି?
ହଁ, ଆପଣମାନେ ଆସିବେ, ଦେଖିଦିଏ ବାଟ କେମିତି କଣ।
ରାସ୍ତା କଥା କହିଛନ୍ତି ନା ନାଇଁ?
ରାସ୍ତା କଥା କହିଥିଲୁ ବିଡିଓ ଆସିବାକୁ। ହଁ, ଆମେ
ଆସନ୍ତି କି? ଆସନ୍ତି ଗାଁକୁ?
ବିଶେଷ ଲୋକ ନାହାନ୍ତି, ଭିଡିଓ କାଲି ଲାଗନ୍ତି କହିଲେ ଆସନ୍ତି ଆଉ।
କେତେବେଳେ କେମିତି?
ହଁ।
ଆସନ୍ତି, ଜାଣିଛନ୍ତି ସମସ୍ତେ କି ଏଇ ଗାଁର ଅବସ୍ଥା ଏଇଆ।
ହଁ।
ଆପଣ ଏତେ ଅଛନ୍ତି, 50ରୁ ଅଧିକ ଲୋକ ଏଇ ଗାଁରେ।
ହଁ।
ତ ଆପଣ ଯଦି ଅଭିଯୋଗ କରନ୍ତେ, ଅଭିଯୋଗ କଲେ ତ ହେଇପାରନ୍ତା ନା ସୁବିଧା ଟିକେ?
ଅଭିଯୋଗ ଆସିକିରି ସିଏ ସିନା ଯାହା କରିଦେଲେ ହନ୍ତା, ଆଉ କଣ କରିବୁ? ଛୋଟ ଗାଁ ତ ଦେଖୁଛୁ, 50 ଘର, ପିଲା ଗୁଡାକ ବାହାରେ କୁଆଡେ କୁଆଡେ ସବୁ ଅଛନ୍ତି, ସେଥିପାଇଁ ଏତିକି କଥା ଶୁଣୁନାହାନ୍ତି, ଆଉ କଣ କରିବା?
ଆଜ୍ଞା ମଉସା, ଆପଣଙ୍କୁ ଟିକେ ପଚାରିବି। ମଉସା, ମତେ କୁହନ୍ତୁ, ରାତି ସମୟରେ ଯଦି କାହାର ଦେହ ଖରାପ ହେଲା, ଏଇ ରାସ୍ତାରେ କେମିତି ନେଇକି ଯାଉଛନ୍ତି ଆପଣ?
ଖଟରେ ବାନ୍ଧିକି ନେଉଛୁ।
ଖଟରେ ବାନ୍ଧିକି ନେବେ?
ଖଟରେ ବୋହିକିରି ନେବୁ ଆଉ ଟର୍ଚ ପକେଇକିରି ଖଟରେ ବାନ୍ଧିକିରି ମାନେ ପିଚୁ ରୋଡକୁ ନେଲେ ଟାକରା କିମ୍ବା ଦଶପଲ୍ଲା, ନୟାଗଡ଼।
ମାନେ ଆଜିକାଲି ଦିନରେ ବି ଆପଣ ମାନେ ଏମିତି ବଞ୍ଚୁଛନ୍ତି, ଲାଗେନି କି ଦୁନିଆ ବହୁତ ଆଗକୁ ପଳେଇଛି ଆଉ ଆପଣ ମାନେ ଯୋଉଠି ଥିଲେ ସେଇଠି ରହିଯାଇଛନ୍ତି?
ହଁ, ଆଉ କୁଆଡେ ଯିବୁ?
ଏଠି ତ ବସ୍ତି ଆଗରୁ ବ୍ରିଟିଶ ଅମଳରୁ, ଆଉ କୁଆଡେ ଯିବୁ? ଏଠି ଜନ୍ମ, ଏଠି କର୍ମ।
ଆଜ୍ଞା।
ଅଛୁ ଏପର୍ଯ୍ୟନ୍ତ, ଆଉ କଣ କରିବା?
ଭାଗ୍ୟକୁ ଆଦରିକି ଅଛନ୍ତି।
ହଁ।
ଯେମିତି ଥିଲେ ସେମିତି ଅଛନ୍ତି। କିଛି ବଦଳିନି?
ନାଇଁ।
କିଛି ବଦଳିନି, ଯାହା ଯେମିତି ଥିଲା ସେମିତି ଚାଲିଛି। ତାଙ୍କର ପୂର୍ବପୁରୁଷ ମାନେ ଯାହା ଥିଲେ ସେମାନେ ସେମିତି ଅଛନ୍ତି। ନା ରାସ୍ତା ଅଛି, ନା ପାଣି ଅଛି, ନା ଶୌଚ ହେବା ପାଇଁ ପାଇଖାନା ଅଛି, ନା ଘର ଖଣ୍ଡେ ବି ସେମାନେ କରିପାରୁଛନ୍ତି, ନା ବିଜୁଳି ସଂଯୋଗୀକରଣ ହେଉଛି। ଭାବନ୍ତୁ ତ, ଏଇ ଗାଁର ଅଧିବାସୀମାନେ କେମିତି ବଞ୍ଚିଛନ୍ତି। ଆସନ୍ତାକାଲି ସକାଳ ହେବା ମାତ୍ରେ ଏଇ ଗାଁ ଲୋକଙ୍କର ସମସ୍ୟାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ସମସ୍ୟାର କିଭଳି ସମାଧାନ ହୋଇପାରିବ ସେ ନେଇକି ବାଟ ମଧ୍ୟ ଖୋଜିବୁ। ସେଇଥିପାଇଁ ତ ଆମର ଏ ପ୍ରୟାସ ବା ଅଭିଯାନ ଗାଁରେ ରାତିଟିଏ। ସାର୍ ନମସ୍କାର। ସାର୍, ଆମେ ଅର୍ଗସରୁ ଆସିଥିଲୁ, ଯୋଉ କାର୍ଯ୍ୟକ୍ରମ ଆମର ରହିଛି ଗାଁରେ ରାତିଟିଏ। ଆମେ ଗତକାଲି ଗମ୍ଭାରୀ ଗଣ୍ଡା ଗାଁକୁ ଯାଇଥିଲୁ, ଯୋଉ ଗାଁରେ ରାତିଟିଏ କାଟିଲୁ। ସେଠି ବିଭିନ୍ନ ସମସ୍ୟାକୁ ସାର୍ ଆମେ ଦେଖିଲୁ, ଯେମିତିକି ରାସ୍ତାଠୁ ନେଇ ପାଣି, ପାଣିଠୁ ନେଇ ବିଜୁଳି, ବିଜୁଳିଠୁ ନେଇ ସ୍କୁଲ ନାହିଁ, ସବୁ ପ୍ରକାର ସମସ୍ୟା ସେଠି ରହିଛି। ଅନେକ ଲୋକ ଭତ୍ତା ବି ପାଇପାରୁନାହାନ୍ତି। ଏମିତି ସମସ୍ୟା, ଆପଣ ତାକୁ ସେ ଗାଁ ଉପରେ ନଜର ରହିଛି ନା ନାହିଁ ଆପଣଙ୍କର?
ହଁ ମ୍ୟାଡ଼ାମ, ମୁଁ କୁଲୁକୁମ୍ବା ଜିପିର ଗମ୍ଭାରୀଗଣ୍ଡା ଗ୍ରାମକୁ ଯାଇଥିଲି। ମୁଁ ଏବଂ ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମେ ମିଶିକିରି, ସରପଞ୍ଚ, ପିଓ, ଆମେ ସମସ୍ତେ ମିଶିକିରି ଯାଇଥିଲୁ। ସେଠି ଦେଖିଲୁ ତାଙ୍କର ବହୁତ ସମସ୍ୟାରେ ଅଛନ୍ତି ଏବଂ ଆମେ ଶତ ଚେଷ୍ଟା କରୁଛୁ କିପରି ସୋଲାର ଲାଇଟ୍ ଦେବୁ ଏବଂ ସୋଲାର ଲାଇଟ୍ରେ ୱାଟର ସପ୍ଲାଇ ହେବ, ସେଥିପାଇଁ ଆମେ ଚେଷ୍ଟିତ। ଆଉ ଯେଉଁ କହିଲେ ସେଠି ପିଲାଙ୍କର ପଢ଼ିବା ପାଇଁ ଅସୁବିଧା ଅଛି, ସେଠି ନିୟରେଷ୍ଟ ଆମର ରହୁଛି ଆଶ୍ରମ ସ୍କୁଲ, ସେମାନେ ପିଲାଙ୍କୁ ନେଇ ସେଠି ଛାଡ଼ୁଛନ୍ତି। ତେଣୁ ଯେହେତୁ ଜଙ୍ଗଲ ଜମି ରହୁଛି, ଫରେଷ୍ଟ କ୍ଲିୟରାନ୍ସ ମିଳିପାରିବନି, ତେଣୁ ସେଥିପାଇଁ ଆମ ରାସ୍ତା ଟିକେ ପ୍ରୋବ୍ଲେମ ରହୁଛି।
ସାର୍, ଏଇ ଯୋଉ ଛୁଆମାନଙ୍କ ପାଠ ପଢିବା କଥାଟା, ଯୋଉ ଛୁଆମାନେ ବାହାରେ ଛୋଟବେଳୁ, ମାନେ ପ୍ରଥମ କ୍ଲାସରୁ ସେମାନେ ବାହାରେ ରହିବେ, ଆଶ୍ରମ ସ୍କୁଲରେ ପଢିବା ପାଇଁ ବାହାରେ ରହିବେ ବାପା ମାଙ୍କୁ ଛାଡିକି, ସେମାନେ ତାପରେ ପଢା ସରିଲେ ଯଦି ଆସିବେ ଆସିବେ, ନହେଲେ ନାହିଁ, ଏଇଭଳିଆ କଥାକୁ ପିଲାଙ୍କର ଟିକେ ମନ ଉଣା। ସେ ଗାଁରେ ଯୋଉ ପିଲାମାନେ ରହୁଛନ୍ତି, ପିଲାମାନଙ୍କ ସହିତ ଆଲୋଚନା ବି କଲୁ, ମାନେ ଏମିତି କିଛି ବ୍ୟବସ୍ଥା ହେଇପାରିବନି ନା ଟୋଟାଲି ଆଉ କିଛି ହେଇ ହିଁ ପାରିବନି ସେ ଗାଁରେ?
ମ୍ୟାଡ଼ାମ, ଆକ୍ଚୁଆଲି ସେଠି 10 ଘର ଖଣ୍ଡେ ସେଠି ରହୁଛନ୍ତି। ତେଣୁ ଜଙ୍ଗଲ ଭିତରେ ସେମାନେ ରହୁଛନ୍ତି, ପାହାଡ଼ ଜଙ୍ଗଲ ଘେରା ଭିତରେ ରହୁଛନ୍ତି। ମୁଁ ବି ଯାଇଛି ସେଇ ଜାଗାକୁ, ବହୁତ ଅସୁବିଧାରେ ସେମାନେ ଅଛନ୍ତି। କିନ୍ତୁ କ'ଣ କରିବା, ଯେହେତୁ ଆମର ଜଙ୍ଗଲ କ୍ଲିୟରାନ୍ସ, ଫରେଷ୍ଟ କ୍ଲିୟରାନ୍ସ ମିଳିପାରୁନି, ସେଥିପାଇଁ ଏଇଟା ଆମେ କିଛି ପ୍ରୋଗ୍ରେସ କରିପାରୁନୁ। କିନ୍ତୁ ଆମେ ଚେଷ୍ଟା କରୁଛୁ। ମୁଁ ଏବେ ଗୋଟେ ଟିମ୍ ପଠେଇଥିଲି, ଆମର PD sir, collector ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ସେଠିକି ଯାଇଥିଲେ। ସେମାନେ ଯାଇକିରି ଆମର ସୋଲାର ଲାଇଟ୍ ବ୍ୟବସ୍ଥା ଏବଂ ୱାଟର ସପ୍ଲାଇ ପାଇଁ ଗୋଟେ DPR କରୁଛନ୍ତି। ସେଇଟା ହେଲେ ଆମେ ଯେତେ ଶୀଘ୍ର ପାରିବୁ ସେଇଟାକୁ ସଲ୍ଭ କରିବୁ ବୋଲି ଚେଷ୍ଟା କରୁଛୁ।
ପାଣି ସୁବିଧା ବି ହେଇଯିବ ସାର୍?
ପାଣି ସୁବିଧା ହେଇଯିବ।
ଲାଇନ ବ୍ୟବସ୍ଥା, ସୋଲାର ବ୍ୟବସ୍ଥା। କରେଣ୍ଟର ସମସ୍ୟା କଣ ରହୁଛି? କାହିଁକି ନା ମିଟର ଲାଗିଛି, ଆମେ ଦେଖିଲୁ ପ୍ରତି ଘରେ ମିଟର ଅଛି, ତାର ଭିଡା ଯାଇଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ 2 ବର୍ଷ ହେଲାଣି ଲାଇନ
ମ୍ୟାଡ଼ାମ, କିନ୍ତୁ ଆକ୍ଚୁଆଲି ଆମେ ଯିବା ସମୟରେ ଦେଖିଲୁ ସେଠି କେବୁଲ ତାର ପଡ଼ିଛି। ଆମେ ଏବେ ଶୁଣିବାକୁ ମିଳିଲା ଯେ ସେଠି ଯେହେତୁ ହାତୀ ଚଳପ୍ରଚଳ ହେଉଛନ୍ତି ସେଠି, ସେଥିପାଇଁ କରେଣ୍ଟ କାଟି ଦେଇଛନ୍ତି ଏବଂ ସେ ତାର ସେମିତି ପଡ଼ିକିରି ଅଛି, ଆଉ କରେଣ୍ଟ ଦିଆଯାଉନାହିଁ।
ତାର ଗୋଟେ ମାତ୍ର ଉପାୟ ହଉଛି ସୋଲାର ଆମେ ଆଶା ରଖିବୁ ସାର୍ ଜଲ୍ଦି ହେଇଯାଉ ବୋଲି।
ସୋଲାର ଲାଇଟ୍। ନାଇଁ, ଆମେ ତ ଚେଷ୍ଟା କରୁଛୁ। ଆମକୁ ମୁଁ ଯାଇଛି ବହୁତ ମାନେ କଷ୍ଟରେ, ସେ ମାନେ ପାହାଡ଼ ଜଙ୍ଗଲ ଭିତରେ ଚଢ଼ି ଚଢ଼ି ଯାଇକିରି ପହଞ୍ଚି, ତେଣୁ ଦୁଃଖ ଲାଗୁଛି, କିନ୍ତୁ ଆମେ ସତ ଚେଷ୍ଟା କରୁଛୁ କେମିତି ସଲ୍ଭ ହଉ, ସେମାନେ ଭଲ ରୁହନ୍ତୁ, ଏଇଟା ଆମେ ଆଶା କରୁଛୁ।
Thank you sir, thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।